ହେଇପାରିବନି।
ଆରେ, ତୁ ନାହିଁ କରିଥିଲୁ, ମୁଁ ନାହିଁ କରିଥିଲି, ତୁ ହଁ କରିଥିଲୁ। ଆଉ ମୁଁ ହଁ କଲା ବେଳେ ତୁ ନାହିଁ କରୁଛୁ? ହଁ।
ଆଉ କିଛି ବାଟ ନାହିଁ ରେ ବାସୁ।
ଆଉ?
ତତେ ବାହା ହବା ପୂର୍ବରୁ ଫଗୁଣକୁ ଅନେଇ ବସିଥିଲି, ହେଲେ ଫଗୁଣଟା ମତେ ଏତେ ଦୁଃଖ ଦେଇଗଲା ଯେ ମୁଁ ଆଉ କଣ କରିଥାନ୍ତି ରେ ବାସୁ?
ଏ, ଆରେ ତୁ କଣ ଏଇ ସବୁ କହିଯାଉଛୁ? ଆଁ? ଆରେ, ମୁଁ କିଛି ବୁଝିପାରୁନି।
ତୁ କିଛି ବୁଝିପାରୁନୁ? ଆରେ, ସେଦିନ ତୁ ମତେ ଛୁଆ ଗପ କହୁଥିଲୁ।
ହଁ।
ସେଇ ଗପଟା ଆଜି ସତ ହେଇଯାଏ।
ଆରେ।
ଆଉ ରାଧୁଆ ମିଛ କହିଲା ଭଳି ଯେମିତି ଗାଁ ଲୋକ ଦୌଡ଼ି ଆସୁଥିଲେ, ଆଜି ମତେ ଆଜି ସତକୁ ସତ ବାଘ ଖାଇଯାଏ।
ଏଇ, କୋଉ ବାଘ ଛବି? ମତେ କେବଳ ତା ନାଁଟା କହ, କହ ଛବି। ସେ ଯୋଉଠି ବି ଲୁଚିଥିଲେ ମୁଁ ତାକୁ ଖୋଜି ବାହାର କରିବି ଆଉ ତାକୁ ମୁଁ ହାଣି ପକେଇବି। କହ।
ନାଇଁ ରେ ବାସୁ।
ହଁ।
ସେ ଲୋକଟା କିଏ ମୁଁ ଚିହ୍ନିନି, ଜାଣିନି, କିନ୍ତୁ ତାକୁ ଦେଖିଲେ ମୁଁ ଜାଣିପାରିବି, ଦେଖିଲେ ଜାଣିପାରିବି।
ମାନେ ତାମାନେ ତୁ କହୁଛୁ, ହଁ? ମୁଁ ତୋତେ ବାହା ହେବି ବୋଲିକି ଅନେଇ ବସିଥିଲି, ଆଉ ତୁ ଏମିତି କାହିଁକି କରୁଛୁ? ହଁ। ଏଇ।
ମୋର ଆଉ କିଛି କହିବାର ନାହିଁ ରେ ବାସୁ, ମୋର ଆଉ କିଛି କହିବାର ନାହିଁ। ମୁଁ ଖାଲି ଏତିକି କହିବି, ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବନି। ଜାଣିଛୁ ବାସୁ, ମାଉସୀ।
ଏଇ, ତୁ ସେମିତି କହନା ଛବି। ତୁ ସେମିତି କହିଲେ ମତେ ବହୁତ କଷ୍ଟ ହବ। ତୁ ଚାଲ, ମୋ ମାକୁ କହିଦେଇ ଆସିବୁ। ଏଇ, କୁଆଡ଼େ ଯାଉଛୁ, ଆଁ?
କୁଆଡେ ଯାଉଛି? ମରିବାକୁ ଯାଉଛି।
ଆଲୋ, ରାତି ପାଇଲେ ଏମିତି ଘଟଣା ନିତି ଘଟୁଛି। ଆଲୋ, କିଏ କେତେ ଜଣ ମରିଯାଉଛନ୍ତି? ଆଁ? କିଏ କେତେ ଜଣ ମରିଯାଉଛନ୍ତି? ବଡ଼ ଘର ଝିଅ ବୋହୂ ମାନେ ଏଇ କାମ ନିଜ ଇଚ୍ଛାରେ କରୁଛନ୍ତି, ଆଉ ତୁ ତ ନିଜ ଇଚ୍ଛାରେ କରୁନୁ ନା, ତୋତେ କିଏ ଜଣେ ବାଘ ଖାଇଗଲା, ଆଉ ତୁ କାହିଁ ମରିବୁ? ଚାଲ, ମୋ ସହିତ ଚାଲ, ଦେଖିବା।